ଅଭ୍ୟାସ ପାଠ 1ର ଗ 1 ନମ୍ବର ଅଛି, ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ ଆମକୁ କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ତାହାର ପରବର୍ତ୍ତୀ ସଂଖ୍ୟା ଲେଖିବ। ତାହେଲେ ମୁଁ ଏଇଟା କହିଦେଉଛି, 3,24,678, 3,24,778, 3,24,878। ତାହେଲେ ପରବର୍ତ୍ତୀ ସଂଖ୍ୟା ଲେଖିବା। ଆମେ ଲକ୍ଷ୍ୟ ରଖିବା ଯେ ସଂଖ୍ୟା ଗୁଡ଼ିକ କ୍ରମଶଃ ବଢ଼ି ବଢ଼ି ଯାଇଛି, ଅର୍ଥାତ୍ ଆରୋହ କ୍ରମରେ ରହିଛି ଏବଂ କେତେ ଲେଖା ବ୍ୟବଧାନରେ ରହିଛି ନା, ଇଏ ରହିଲା 3,24,678, ତାର ନିକଟବର୍ତ୍ତୀ ସଂଖ୍ୟା ହେଲା 3,24,778, ତାର ପର ସଂଖ୍ୟା ହେଲା 3,24,878। ତାହେଲେ ଏମାନଙ୍କ ମଧ୍ୟରେ ବ୍ୟବଧାନ ରହିଛି ଶହେ ଶହେ ଲେଖା। ତେଣୁ ଏହାର ପରବର୍ତ୍ତୀ ସଂଖ୍ୟା ହେବ 3,24,978। ଏଇଭଳି ଭାବରେ ତୁମେ ଆଗକୁ ବଢ଼େଇ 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 ଲେଖିବ ଏବଂ ବ୍ୟବଧାନ ଦେଖିକି ପରବର୍ତ୍ତୀ ସଂଖ୍ୟା ସବୁ ଲେଖିବ। 1 ନମ୍ବରଟି କରିକି ମୋ ନିକଟକୁ ପଠାଇବ।
4 ନମ୍ବରଟି ଆଜି ଆମେ କରିବା, ଯେଉଁଥିରେ ଅଛି କି ନିମ୍ନ ସଂଖ୍ୟା ଧାଡ଼ି ଗୁଡ଼ିକ ମଧ୍ୟରୁ ଯେଉଁଟି କ୍ରମାନୁସାରେ ଥିବା ସଂଖ୍ୟା ସହ ଖାପ ଖାଉନାହିଁ ସେଗୁଡ଼ିକୁ ଆମେ ଭୁଲ ଚିହ୍ନ ଦେବା। ଯେମିତିକି ଏଠି ଅଛି 6,39,785, 6,39,885, 6,39,985, 6,40,085। ତାହେଲେ ଆମେ ଦେଖିବା ଯଦି ଏମାନଙ୍କ ଭିତରେ ବ୍ୟବଧାନ ଠିକ୍ ରହିଛି ତାହେଲେ ଏଗୁଡ଼ିକ ଠିକ୍ରେ ଅଛି। ଯଦି ବ୍ୟବଧାନ ଠିକ୍ରେ ନାହିଁ ତାହେଲେ ଏହା ଠିକ୍ ନାହିଁ, ସେଠି ଆମେ ଭୁଲ ଚିହ୍ନଟିଏ ଦେବା। ତାହେଲେ ଏଟାକୁ ଲକ୍ଷ୍ୟ କର, 6,39,785, ଇଏ 6,39,885, ଇଏ 6,39,985, ତାହେଲେ ଇଏ ହେଲା 6,40,085। ତାହେଲେ ଏଇ ଯେଉଁ ସଂଖ୍ୟା ସବୁ ଦେଲା ଏମାନଙ୍କ ଭିତରେ ଏଇଟା ସବୁ ଆରୋହ କ୍ରମରେ ରହିଛି ଏବଂ ପ୍ରତ୍ୟେକ ସଂଖ୍ୟା ଭିତରେ ବ୍ୟବଧାନ ରହିଛି 100। ଏ ସଂଖ୍ୟାଠାରୁ ଇଏ 100 ଅଧିକ, ଏ ସଂଖ୍ୟାଠାରୁ ଇଏ 100 ଅଧିକ, ଏ ସଂଖ୍ୟାଠାରୁ ଇଏ 100 ଅଧିକ। ତେଣୁ ଇଏ କ୍ରମାନୁସାରେ ରହିଛି, ତେଣୁ ଏହାକୁ ଆମେ ଠିକ୍ ଦେବା। କିନ୍ତୁ ଏଇଭଳି ଆମେ ଦେଖିବା ଯେଉଁଟା ଭୁଲ ରହିଛି ତା ନିକଟରେ ଭୁଲ ଚିହ୍ନ ଦେବା। ଇଏ ହେଲା 4 ନମ୍ବର। ବର୍ତ୍ତମାନ 5 ନମ୍ବରଟି ପିଲାମାନେ ଦେଖ, ସେ କହିଛି ପୂର୍ବବର୍ତ୍ତୀ ନିମ୍ନରେ ଯେଉଁ ସଂଖ୍ୟା ଦେଇଛି ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଲେଖିବ। ତମେ ତ ସବୁ ଜାଣିଛ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା କିଭଳି ଭାବରେ ଲେଖିବ, ତାହେଲେ ତୁମେ ଲେଖିକି ଦେବ। 6 ନମ୍ବରଟି ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବ ଏବଂ 7 ନମ୍ବରଟି ହେଉଛି ବଡ଼ ସାନ ଚିହ୍ନ ଦେବ। ଯେଉଁ ସଂଖ୍ୟା ବଡ଼, ଆମେ ଜାଣିଛେ ସଂଖ୍ୟାମାନଙ୍କର କିଭଳି ଭାବରେ ତୁଳନା କରିବା, ତୁଳନା କରିକି ବଡ଼ ଆଉ ସାନ ଚିହ୍ନ ଦେବା। ଯେଉଁ ପିଲାମାନେ ପାଠ କରିକି ଦେଖାଉଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ କେତେକ ପିଲା ଅଛନ୍ତି ଯେଉଁମାନେ କି ମୂଳରୁ ପାଠ କରିକି ଦେଖାଉନାହାନ୍ତି, ହୁଏତ ତାଙ୍କ ପାଖରେ କୌଣସି ସୁବିଧା ନଥାଇପାରେ। ତେଣୁ ମୁଁ ଚାହୁଁଛି ପ୍ରତ୍ୟେକ ପିଲା କିଛି ନା କିଛି ପାଠ କରି ଆମ ନିକଟକୁ ପଠାନ୍ତୁ।